ନିଅ ମାଉସୀ, ବିସ୍କୁଟ ଗୋଟେ ନିଅ, ନିଅ। चलनी है। ତ ସବୁ କାମ ମୋର ଏଇନା ସରିଯାଇଛି, ସାର୍ଟିଫିକେଟ୍ କାମ ବି ସରିଯାଇଛି, ଏ କାମ ବି ସରିଗଲା। ଏବେ ପଳେଇବା ଘରକୁ। ଟାଇମ୍ ଏବେ ହେଲାନି 12:27, 12:30 ହେଲାନି। ଆଉ ଗରମରେ ଅବସ୍ଥା ଖରାପ, ଗରମ ମାନେ ଏକ୍ସଟ୍ରିମ୍ ଲେଭେଲ୍ ଗରମ। ଡକ୍ଟର ଯାଉଛନ୍ତି ସାମ୍ନାରେ, ଡକ୍ଟର। କେତେ ଗରମ ବାବା, ଖାଲି ଝାସ ବାହାରୁଛୁ ଗୋଡ଼ ଘରେ, ଖାଲି ଗରମ ତାତି ବାଜୁଛୁ। ଖାଲି ଗୁଡ଼ ଗୁଡ଼ାରେ ଖାଲି ଗରମ ଝାସ ବାଜୁଛି, ମାନେ ପୁରା ନିଆଁ। ଓହୋ। ଭାଇ, ଆହୁରି ମୋ ଘର ରହିଲାନି ଏଇଠୁ 15 କିଲୋମିଟର। ଗରମ ବହୁତ, ଗାଡ଼ି ଚଲେଇତେ ବି ମାନେ ବିରକ୍ତି ଲାଗିଗଲାନି, ଏତେ ଜୋର ଗରମ ଲାଗୁଛି, ଏତେ ଗରମ ପକେଇଛି ନା। ଚାଲ ଦେଖାଯାଉ, ଧୀରେ ଧୀରେ ଯିବା, ଆଉ କିଛି କରିବାର ନାହିଁ। ତ ଏଠି ଜଣେ ବସିଛନ୍ତି, ଗୋଟେ ବିସ୍କୁଟ ଦେଇଦେବା। ନିଅ ମାଉସୀ, ବିସ୍କୁଟ ଗୋଟେ ନିଅ, ନିଅ। ଗରମରେ ମାଉସୀ ବି ତାଙ୍କର ବସିଛନ୍ତି ସାଇଡରେ। ଗରମ ଲାଗୁଛି ନା, ଆୱାଜ ବି ବାହାରୁନି, ଏତେ ଜୋର ଗରମ। ଭାଇ, ଯେଉଁମାନେ ଗରମରେ ବା କିଛି କାମ କରୁଛନ୍ତି ତାଙ୍କୁ ଭାଇ ହେଡ୍ସ ଅପ୍। ସେ ଗରମ, ପାଣି ନ ପିଇଲେ ମଣିଷ ମରିଯିବ। ଫାଇନାଲି ଚିତ୍ରଟା ଛକ ପହଞ୍ଚିଲି। ଏଇଠୁ ଆମ ଘର ଆଉ ରହିଲା ମାତ୍ର 5 କିଲୋମିଟର। ହବନି ଭାଇ, ଏତେ ଗରମରେ ବାହାରିବା କଥା ନୁହେଁ ଭାଇ। ଯଦି କିଛି କାମ ନାହିଁ, ଭୁଲରେ ବି ଗରମରେ ଏମିତି ବାହାରୁନି। ଯଦି କିଛି କାମ ଅଛି ତ ଦେଖି ଚାହିଁକି ଯାଉନ୍ତୁ, ଯଦି କିଛି କାମ ନାହିଁ ଟୋଟାଲ ଘରୁ ହିଁ ବାହାରୁନି ଏମିତି ଗରମରେ। ଜୟ ଜଗନ୍ନାଥ। ଆଉ ଭାଇ, ଗରମରେ ବି ଯଦି ଯାଉଛ, ରାସ୍ତାରେ ଯିଏ ଭିକାରୀ ବସିଛନ୍ତି କି ଯିଏ ବି ବସିଛନ୍ତି ଖାଇବା ପାଇଁ ଯିଏ ପାଉନାହାନ୍ତି, ପାରୁଛ ଯଦି ଗୋଟେ ପାଣି ବୋତଲ କି ଯାହା ହଉ କିଣିକି ସେମାନଙ୍କୁ ଦିଅ। ଯଦି ଭିଡ଼ିଓଟା ଭଲ ଲାଗିବ ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ, ଭିଡ଼ିଓଟାକୁ ଲାଇକ୍ ସେୟାର କରିବେ, ଟିକେ ସପୋର୍ଟ କରିକି ଚ୍ୟାନେଲଟାକୁ ଗ୍ରୋ କରୁ। ଚ୍ୟାନେଲ ତ ଜମା ଗ୍ରୋ ହେଉନି, ଟିକେ ସପୋର୍ଟ କରିଦିଅନ୍ତୁ ସମସ୍ତେ ମିଶିକି। ଫାଇନାଲି ଗାଇସ୍, ମୁଁ ମୋ ଗାଁ ପହଞ୍ଚିଗଲି। ଏଇଟା ହେଉଛି ଆମ ଗାଁ ଛକ, ଏଇଟା ଆମ ଗଳି। ଶାନ୍ତି, ଟିକେ ଶାନ୍ତି ଲାଗିଲା ଏବେ।
ତ ଫାଇନାଲି ଗାଇଜ୍, ମୁଁ ମୋ ଘରେ ପହଞ୍ଚି ଗଲି।